ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋର ପିସି ଆଷ୍ଟ୍ରୋ କେୟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଚେତନା, ନୂଆ ଭାବନା, ନୂଆ ପ୍ରତିକାର ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଉଛି। ବନ୍ଧୁଗଣ, ଆଜିର ପର୍ଯ୍ୟାୟରେ ଆମେ ଆଲୋଚନା କରିବା ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ଶୌଚାଳୟ ବା ଲାଟ୍ରିନ୍ଟି ଆପଣଙ୍କ ଘରର କେଉଁ ଭାଗରେ ରହିବା ଦରକାର, କେଉଁ ଦିଶାରେ ରହିବା ଦରକାର ଏବଂ ସେ ଭିତରେ କ'ଣ କ'ଣ ରହିବା ଦରକାର, ତାର ମୁଖ କେଉଁ ପଟକୁ ହେବା ଦରକାର, ସେ ବାବଦରେ ଆଲୋଚନା କରିବା। ତ ପ୍ରଥମ କଥା ହେଲା, ଯଦି ଆପଣଙ୍କର ଭୂଖଣ୍ଡଟି ଆୟତକାର ହେଇଛି ତାହେଲେ ସର୍ବୋତ୍ତମ ହୋଇଥାଏ, ଆୟତକାର ଭୂଖଣ୍ଡର ଭୂମି ହେଇଥାଏ, କିମ୍ବା ବର୍ଗାକାର କ୍ଷେତ୍ରରେ ଥିଲେ ଆହୁରି ସର୍ବୋତ୍ତମ, ବହୁତ ଭଲ। ବର୍ଗାକାର ଯଦି ଆପଣଙ୍କ ଘରର କ୍ଷେତ୍ରଟା ବର୍ଗାକାର କ୍ଷେତ୍ରରେ ହେଇଛି ତାହେଲେ ବହୁତ ବଢ଼ିଆ। ଯଦି ଆୟତକାର କ୍ଷେତ୍ରରେ ହେଇଛି ତାହେଲେ ତାଠୁ ଟିକେ କମ୍ ବା ଟିକେ ଭଲ। ତ ସେ ଦୃଷ୍ଟିକୋଣରୁ କହିବାକୁ ଗଲେ ବନ୍ଧୁଗଣ, ଆଜିର ଯେଉଁ ନୂଆ ନୂଆ ପର୍ଯ୍ୟାୟ ଆମେ ଆଲୋଚନା କରୁଛେ ଶୌଚାଳୟ, ମୁଖ୍ୟ କଥା ବାସ୍ତୁରେ କିଛି କିଛି ଲୋକ ବି ମୋତେ ପ୍ରଶ୍ନ ପଚାରିଛନ୍ତି ଯେ ଆପଣଙ୍କ ଶୌଚାଳୟଟା କେଉଁଠି ରଖିବା ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ। ମୁଁ ଆପଣଙ୍କୁ କହି ରଖୁଛି, ପ୍ରଥମ ପଏଣ୍ଟ ହେଲା ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ଶୌଚାଳୟ ପଶ୍ଚିମ କିମ୍ବା ଉତ୍ତର, ଉତ୍ତର ପଶ୍ଚିମ, ଉତ୍ତର ପାଖରେ କିମ୍ବା ପଶ୍ଚିମ ଭାଗରେ କରିବେ। ଆପଣ ଘରକୁ ଚାରି ଭାଗରେ ବିଭକ୍ତ କରିଦିଅନ୍ତୁ, ଆପଣଙ୍କର ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ପଳେଇ ଆସିବ। ଏହା କେବେ ବି ଉତ୍ତର ପୂର୍ବ ବା ଐଶାନ୍ୟ କୋଣରେ ଲାଟ୍ରିନ୍ କେବେ ବି କରିବେନି, ଆଗ୍ନେୟ କୋଣରେ ବା ଦକ୍ଷିଣ ପଶ୍ଚିମ ଦକ୍ଷିଣ ପୂର୍ବ କୋଣରେ କେବେ ବି କରିବେନି, ନୈଋତ୍ୟ ଭୂଖଣ୍ଡରେ କେନ୍ଦ୍ରସ୍ଥଳରେ କେବେ କରିବେନି। ନୈଋତ୍ୟ ଭୂଖଣ୍ଡରେ ତାର କେନ୍ଦ୍ର ଆଡ଼ିକି କେବେ ଲାଟ୍ରିନ୍ ବାଥରୁମ୍ କରିବେ ନାହିଁ। ଏଇଟା ହେଉଛି ପ୍ରଥମେ ମନା କଲି ମୁଁ ଆପଣଙ୍କୁ, ଏଇ ସ୍ଥାନରେ କେବେ କରିବେନି, ଐଶାନ୍ୟ କୋଣରେ କରିବେନି କି ଅଗ୍ନି କୋଣରେ କରିବେନି। ନୈଋତ୍ୟକୁ ଛାଡ଼ି ଦେଇକି ଆପଣ ଯେଉଁ କେନ୍ଦ୍ର ସ୍ଥାନରେ ଲାଟ୍ରିନ୍ ବାଥରୁମ୍ କେବେ ବି କରିବେନି। ଆଚ୍ଛା, କେଉଁଠି କରିବେ, ଏହାର ପ୍ରପର ସ୍ଥାନଟା କ'ଣ? ପ୍ରପର ସ୍ଥାନଟା ହେଲା ପଶ୍ଚିମ କିମ୍ବା ଉତ୍ତର ପଟକୁ। ମୁଁ ଆପଣଙ୍କୁ କହି ରଖୁଛି, ଦକ୍ଷିଣ ପୂର୍ବ ବା ଅଗ୍ନି ଓ ଦକ୍ଷିଣ ପଶ୍ଚିମ ବା ନୈଋତ୍ୟ କଡ଼ରେ ଶୌଚାଳୟ ଯଦି ଆପଣ କରିବାକୁ ଚାହିଁଲେ ଏହା ସର୍ବଦା ଦକ୍ଷିଣ ଆଡ଼କୁ ହିଁ କରିବେ। ଦକ୍ଷିଣ ପଟଟା ହେଉଛି କେଉଁ ସ୍ଥାନ ନା ଅସୁର ସ୍ଥାନ, ନେଗେଟିଭ ସ୍ଥାନ, ସେଇ ପଟକୁ ଆପଣ କରିବେ। ଉତ୍ତର ପଶ୍ଚିମ ପଟ, ଉତ୍ତର ଆଉ ପଶ୍ଚିମ, ଉତ୍ତର ପଶ୍ଚିମ ପଟକୁ ଯଦି ଏମର୍ଜେନ୍ସିରେ ଆପଣ ପାରିବେ କରିବେ, କିନ୍ତୁ ଦକ୍ଷିଣ ପଟକୁ ଯଦି ଚାହିଁବେ ଆପଣ ନୈଋତ୍ୟ ପଟ ଏରିଆରେ ଆପଣ ଲାଟ୍ରିନ୍ ବାଥରୁମ୍ଟି କରିପାରିବେ, ଲାଟ୍ରିନ୍ଟିକି କରିପାରିବେ। ସେପ୍ଟିକ୍ ଟ୍ୟାଙ୍କ ମଧ୍ୟ ଆପଣ ସେଇଭଳି ଭାବରେ ସେଇପଟ ଏରିଆର ଘରଦ୍ୱାର ଅନତି ଦୂରରେ ସେପ୍ଟିକ୍ ଟ୍ୟାଙ୍କ ମଧ୍ୟ ଆପଣ କରିପାରିବେ, ଯେଉଁଠି ଆପଣଙ୍କର ସବୁତିକ ମଇଳା ଏବଂ ବର୍ଜ୍ୟବସ୍ତୁ ସେଇପଟ ଏରିଆରେ। ଭୁଲରେ ଅଗ୍ନିକୋଣରେ କିମ୍ବା ଐଶାନ୍ୟ କୋଣରେ ସେପ୍ଟିକ୍ ଟ୍ୟାଙ୍କ କରିବେନି କି ଲାଟ୍ରିନ୍ ବାଥରୁମ୍ କରିବେ ନାହିଁ। ଏବଂ ଶୌଚାଳୟ ବସିବା ସ୍ଥାନ ପୂର୍ବ କିମ୍ବା ଉତ୍ତରକୁ ହେବା ଦରକାର। ଆପଣ ଯେଉଁ ଶୌଚାଳୟ ଶୌଚ କରିବେ ବସିକି, ତ ସେଇଟା ଆପଣଙ୍କର ମୁହଁଟା ପୂର୍ବ ପଟକୁ ହେବା ଆବଶ୍ୟକ, ନହେଲେ ଉତ୍ତର ପଟକୁ ହେବା ଆବଶ୍ୟକ। ଏବଂ ଶୌଚାଳୟ ଚଟାଣରୁ ପୁରା ପ୍ଲେନ୍ କରିକି କରିଦେବେନି, କିଛି ହାଇଟ୍ ରଖିବେ, 1ରୁ 2 ଫୁଟ ହାଇଟ୍ ରଖିକି କରିବେ। ଦ୍ୱାର ତାର ଏବଂ ତାର ଡୋରଟି ଆପଣ ଯେତେବେଳେ ଖୋଲିବେ, ଶୌଚାଳୟଟାକୁ ଯେତେବେଳେ ଖୋଲୁଛନ୍ତି ସେତେବେଳେ ତା ମୁହଁଟା କେଉଁ ପଟୁ ଖୋଲିବା ଦରକାର, ପୂର୍ବ କିମ୍ବା ଉତ୍ତର ଦିଗକୁ ଦ୍ୱାରଟାକୁ ରଖିବେ ଏବଂ ସେଇପଟକୁ ଛୋଟ ଝରକା ମଧ୍ୟ ରଖିଥିବେ ଏବଂ ସେପଟକୁ ଆପଣ ଖୋଲିପାରିବେ। ପଶ୍ଚିମ ପଟକୁ ଝରକା ରଖିବେ, ଡୋରଟା ଉତ୍ତର ପୂର୍ବ ହେବା ଆବଶ୍ୟକ। ପାଣି ଟ୍ୟାପ୍ ଐଶାନ୍ୟ କୋଣ ପଟକୁ ଲଗାଇବେ। ଯଦି ଇଲେକ୍ଟ୍ରିକ୍ ଜିନିଷ ଆପଣ ଲଗାଉଛନ୍ତି ଲାଟ୍ରିନ୍ ବା ବାଥରୁମ୍ରେ, ତ ଆପଣ ଅଗ୍ନିକୋଣରେ ଲଗାଇ ପାରିବେ, ବୁଝିପାରିଲେ? ତ ଶୟନ କକ୍ଷରେ ଶୌଚାଳୟ କରିବା ପାଇଁ ହେଲେ ଆପଣଙ୍କୁ ପ୍ରପରଲି ଯଦି ଆପଣ ଘରେ କରିବାକୁ ଚାହୁଁଛନ୍ତି ତାହେଲେ ତା ପାଇଁ ଆପଣଙ୍କୁ ଆପଣଙ୍କଠୁ ରିମେଡ଼ି ନେବାକୁ ପଡ଼ିବ ଏବଂ ଆପଣଙ୍କଠୁ ପରାମର୍ଶ ନେଇକି ହିଁ ଆପଣ ଶୋଇବା ଘରେ ଶୌଚାଳୟ କରିପାରିବେ। ଏବେ ଆସନ୍ତୁ ଜାଣିବା ସେପ୍ଟିକ୍ ଟ୍ୟାଙ୍କି। ଆପଣ ଯଦି ସେପ୍ଟିକ୍ ଟ୍ୟାଙ୍କି ସର୍ବୋତ୍ତମ ଜାଗା ହେଉଛି ଉତ୍ତର ପଟ, ଉତ୍ତର ପଟକୁ 9 ସମାନ ଭାଗରେ ବିଭକ୍ତ କରିଦେବେ। ସେଇଟାକୁ ଆପଣଙ୍କ ଜାଗା ଦେଖିକି କରିବାକୁ ପଡ଼ିବ, କୌଣସି ତାକୁ ଭାଗ ଭାଗ କରିବାକୁ ପଡ଼ିବ। ତାର ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଗୋଟେ ଗଣିତ ସୂତ୍ର ଅଛି, ତାକୁ ପକେଇକି ତାର ହିସାବ କାଢ଼ିବାକୁ ପଡ଼ିବ। ତ ତା ପାଇଁ ଆପଣ ସେପ୍ଟିକ୍ ଟ୍ୟାଙ୍କି ଯଦି କରୁଛନ୍ତି, ତା ଘରର ନର୍ଥ ବା ଦକ୍ଷିଣ ବା ପଶ୍ଚିମ ପଟକୁ କରନ୍ତୁ, ନୈଋତ୍ୟ ଦିଶା ପଟକୁ କରନ୍ତୁ, ଘରର ଅନତି ଦୂରରେ ନାହିଁ। ଯଦି ଆପଣ ଘର ଭିତରେ କରିବାକୁ ଚାହୁଁଛନ୍ତି ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ସ୍ଥାନ ହିସାବରେ ଆପଣଙ୍କୁ ନିର୍ଦ୍ଦେଶନ କରିବି ସେପ୍ଟିକ୍ ଟ୍ୟାଙ୍କଟା ଆପଣ କେଉଁ ଜାଗାରେ କରିପାରିବେ। ସେପ୍ଟିକ୍ ଟ୍ୟାଙ୍କି କରିବା ପୂର୍ବରୁ ଧ୍ୟାନ ରଖିବେ, ସେ ଘରଠୁ ଟିକେ ଡିଷ୍ଟାନ୍ସ ରହିବା ଦରକାର। ତାକୁ ଘର ଭିତରେ ଯଦି କରିବାକୁ ଚାହୁଁଛନ୍ତି କି କୌଣସି ଜାଗାରେ ରଖିବାକୁ ଚାହୁଁଛନ୍ତି ତାହେଲେ ତାର ଆପଣ ରିମେଡ଼ି ନିଅନ୍ତୁ ଏବଂ ସେ ଜାଗାକୁ ଦେଖାନ୍ତୁ, ଯେ ଆପଣଙ୍କର ଯଦି ବାସ୍ତୁ ବିଶେଷଜ୍ଞ ଅଛନ୍ତି କି ତାଙ୍କୁ ଦେଖେଇକି କରନ୍ତୁ, ତ ସେଠି ଆପଣଙ୍କର ବହୁତ ଭଲ ରହିବ। ତ ବନ୍ଧୁଗଣ, ଏ ଯେଉଁ ଆମର ଶୌଚାଳୟଟା ହେଉଛି ମଇଳାର ସ୍ଥାନ, ଶୌଚ ବାଉଚ ହେବା, ପରିଷ୍କାର ପରିଚ୍ଛନ୍ନ ହେବା, ଏସବୁ ନୈଋତ୍ୟ ଦିଶା ପଟକୁ ହେବା ଆବଶ୍ୟକ।
ଭୁଲରେ ବି ଆପଣ ଐଶାନ୍ୟ ପଟେ କେବେ ବି କରିବେନି। ଯଦି ଐଶାନ୍ୟ ଦିଶା ପଟେ ଅଛି, ତାହେଲେ ଆପଣଙ୍କ ଘରେ ସବୁ ପ୍ରକାରର ସମସ୍ୟା, ସବୁ ପ୍ରକାରର ନେଗେଟିଭିଟି, ସବୁ ପ୍ରକାରର ଅନିୟନ୍ତ୍ରିତତା ଦେଖାଦେବ। ଘର ଭିତରେ ସାମଞ୍ଜସ୍ୟ ଦେଖାଯିବନି, ବଡ଼ ଛୋଟମାନେ ବଡ଼କୁ ମାନିବେନି, ଭିନ୍ନ ଭିନ୍ନ ପ୍ରକାର ସମସ୍ୟା ଦେଖାଯିବ। ସେଥିପାଇଁ ଦୟାକରିକି ଲାଟ୍ରିନ୍ ବାଥରୁମ୍ଟି କଲା ପୂର୍ବରୁ ଆପଣ ତାକୁ ଟିକେ ଭାବନାର ସହିତ ନେବେ। ନିଜ ଗୃହଟା ଏମିତି ଅର୍ଡ଼ିନାରୀ ନୁହଁ, ତାକୁ ଭାବନ୍ତୁ ନାହିଁ, ସେଟା ଆପଣଙ୍କୁ ସୂକ୍ଷ୍ମାତି ସୂକ୍ଷ୍ମ ପ୍ରଭାବ ପକାଇଥାଏ। ସେଥିପାଇଁ ବନ୍ଧୁଗଣ, ଆଜି ଯେଉଁ ଶୌଚାଳୟର ସ୍ଥାନଟା ଦକ୍ଷିଣ ପଟକୁ ରଖନ୍ତୁ, ଉତ୍ତର ଦକ୍ଷିଣ ମାନେ ଦକ୍ଷିଣ ପଟକୁ ଯଦି ପାରିବେ ଆପଣ କରିବେ, କିନ୍ତୁ ତାର ବ୍ୟବସ୍ଥା ହିସାବରେ ମେଜର ଦେଖିକି ବାସ୍ତୁଶାସ୍ତ୍ରୀ ବା ବାସ୍ତୁ ବିଶେଷଜ୍ଞଙ୍କଠୁ ପରାମର୍ଶ ନେଇ କରନ୍ତୁ, ହେଲେ ଆପଣଙ୍କ ଘର ବାସ୍ତୁଟା ସୁନ୍ଦର ହେବ। ତ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ମୋର ଏଇ ନୂଆ ଉପାୟଟି, ନୂଆ ବ୍ୟବସ୍ଥାଟି, ନୂଆ ଜାନକାରୀଟି ଭଲ ଲାଗୁଥିବ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ମୁଁ ଚାହୁଁଛି ଯେ ଆପଣଙ୍କ ଭଲ ପାଇବା ରହୁ, ଗୋଟେ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ଆକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଗୁରୁଦେବ।